ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ତୁମୁସିଆ ଗାଁ ପୂର୍ତ୍ତ ବିଭାଗ ରାସ୍ତା ଉପରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ତୁମୁସିଆ ଥାନା ଶ୍ରୀମୂଳା ଗ୍ରାମର ମିଥୁନ ସାହୁ। ରାତିରେ ବାଇକ୍ ଯୋଗେ ଫେରୁଥିବା ସମୟରେ ରାସ୍ତା ମଝିରେ ଠିଆ ହୋଇଥିବା ଟ୍ରାକ୍ଟର ସହ ଧକ୍କା ହୋଇଥିଲା। ତାଙ୍କୁ ନିକଟସ୍ଥ ଅଁଳାବେରିଣୀ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ତାଙ୍କ ଜୀବନ ଚାଲିଯାଇଥିଲା। ସେ ବର୍ଷେ ତଳେ ତାଙ୍କର ବିବାହ ହୋଇଥିଲା। ଘରେ ତାଙ୍କର ପତ୍ନୀଙ୍କ ଛଡ଼ା ଛୋଟ ଝିଅଟିଏ ଓ ପିତାମାତା ଅଛନ୍ତି। ସେ ଘରର ଏକମାତ୍ର ସାହା ଭରସା ଥିଲେ। ଏ ଖବର ସମଗ୍ର ଅଞ୍ଚଳରେ ଦୁଃଖର ବାତାବରଣ ଖେଳାଇ ଦେଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।